ଆଉ କରିଦିଅ, କରିଦିଅ, କରିଦିଅ। ଏ ସବୁ ଏମିତି ଲାଗୁଛି ଏଠି ଠାକୁରଙ୍କର ପଗଡ଼ି ଲାଗୁନି? ବାସ୍, ହେଇଗଲା, ଏଇଟା ବାନ୍ଧିବା।
ଫୋନ କରିବୁ।
ମା ହେଇଗଲା। ମାଙ୍କୁ ସବୁ ସଜେଇଦେଲି କପଡ଼ାରେ। କାଲିକି ପୂଜା ନେଇକି ସବୁ ଜିନିଷ। Hi everyone, welcome back to my new video. So ଆମେ ଆଜି ପଳେଇଥାନ୍ତୁ। 5ଟା 15ରେ ମୋ ଟ୍ରେନ୍ ଥିଲା, SMVT express, but ସେଇଟା ଲେଟ୍ ହେଇକି 6 ଘଣ୍ଟା ଲେଟ୍ ଅଛି। ତ ମୁଁ ମେ ବି 11:30ରେ ଭୁବନେଶ୍ୱରରେ ଲାଗିବ। ତ ଟିକେ ମନ୍ଦିର ଯାଇ ଆସି ଟିକେ ମାଆକୁ ଦେଖା କରି, ବାବା ବି ଆସି ଦେଖା କରିଦେଇକି ପଳେଇବେ। ମା ରୁଟି ବନଉଥିବ ମୋ ପାଇଁ। ଥକା ଲାଗୁଛି ବହୁତ, ଦେହ ବହୁତ ଖରାପ। ମୁଁ କହିଲି କ'ଣ ତ ଗୋଟେ କରୁଥିବ ସେ, ଏଥିରେ ବାସ୍ନା ହେଉଛି।
Good morning. Good morning ବାବୁ।
ଭେଣ୍ଡି ଭାଜୁଛି ଆଉ ରୁଟି କରୁଛି।
ନହେଲେ ରୁଟି ଫୋନ କରୁ ମୁଁ।
ମୁଁ ଆସିବି ପୁଣି।
ରାତି ଯିବ?
କାଲି ରାତି, କାଲି ଦିନରେ ପହଞ୍ଚିବ 12:30 ବେଳେ।
ଏ ଦିନ ଯାକ କୁଆଡ଼େ? ରାତି ଯାକ ନାଇଁ ଜାଗା ଅଛି ନା ଶୋଇବାକୁ ବଇବାକୁ?
ହଁ, ବାଙ୍ଗାଲୋର ଇଲେକ୍ଟ୍ରୋନିକ୍ ସିଟି।
କାଲି ବୁଲିବୁ, ଖାଇବା ଧରିଛି କର।
ଆଉଛି।
ଟ୍ରେନରେ ବସିଗଲୁ। ଏତେ ମାନେ ମାତ୍ର ଲେଟ୍ ବି ଥିଲା, ମାତ୍ର 5 ମିନିଟ୍ ହିଁ ରଖିଲା। 8ଟା, 7ଟା 8ଟା ଲଗେଜ୍ ବାବା ହେରିକା ସବୁ ତରତର ତରତରରେ ମାନେ ଏଗୁଡ଼ା ବସେଇଲି। ମୁଁ ଭିଡ଼ିଓ ବି କରିପାରିଲିନି। ବାଏ କହିବା ତ ମୁଁ ଭିଡ଼ିଓ କରିପାରିଲିନି। ବାବା ବି ପଟ୍ଟାମୁଣ୍ଡେଇରୁ ଆସିଥିଲେ, ଜଗତସିଂହପୁର ହିଁ ସେ ଯାଉଛନ୍ତି। କେବଳ ଆମେ ମାନେ ଆଉ ପଳେଇବୁ ବୋଲି ସେଥିପାଇଁ ବାବା ଦେଖା କରିବାକୁ ଆସିଥିଲେ। ଟ୍ରିପ୍ରେ କିଛି ଜଣା ପଡ଼ୁନଥିଲା, ଟ୍ରିପ୍ରେ କିଛି ବି ଫିଲ୍ ହେଉନଥିଲା, ବଟ୍ ଟ୍ରିପ୍ ମାନେ ସରିଲା ପରେ ଦେହ ବହୁତ ଖରାପ ଲାଗୁଛି, ବହୁତ ବହୁତ ଖରାପ ଲାଗୁଛି। ମୋ ମୁହଁ ଦେଖି ଆପଣ ଜାଣିପାରୁଥିବେ। ମୁଁ ଏଇଗୁଡ଼ାକ ଲିଟରାଲି ପିନ୍ଧୁଛି ସବୁ, କିନ୍ତୁ ମାନେ ଖାଇବି, ଖାଇକି ମେଡ଼ିସିନ ଟିକେ ଖାଇବି। ବା ଆମର ସିଟ୍ ଅଲଗା ଅଲଗା ପଡ଼ିଥିଲା, ବଟ୍ ଯାଉ ଏମିତି ଆମକୁ ଗୋଟେ ମିଳିଗଲା। ଜଣେ ଭାଇ ଯାଉଥିଲେ ବି ବାଙ୍ଗାଲୋର, ତ ତାଙ୍କ ସହ କଥା ହେଇକି ଆମେ ସିଟ୍ ଏକ୍ସଚେଞ୍ଜ କରିଦେଲୁ। ପୁରା ଏମିତି କମ୍ପାର୍ଟମେଣ୍ଟ ଆମକୁ ମିଳିଗଲା। ଏତିକି ହିଁ ଅଛି। ଚାଲନ୍ତୁ, ଘରୁ ସବୁ ଖାଇବା ପାର୍ସଲ କରିକି ଦେଇଛନ୍ତି ମା ହେରିକା, ଆମେ ସବୁ ଖାଇଦେବୁ। ଟିକେ ଖାଇଦେଇକି ମେଡ଼ିସିନ ଖାଇକି ମୁଁ ଭାବୁଛି ମୁଁ ପୁରା ଶୋଇପଡ଼ିବି। ବାବାଙ୍କୁ କଲ୍ କରିଦେଇକି ପହଞ୍ଚିଲେ କି ନାହିଁ ସେ ଘରେ, ତାପରେ ମୁଁ ଶୋଇପଡ଼ିବି। ଶୋଇକି ଉଠିଲା ପରେ ଦେଖାଉଛି ଯେ କେମିତି ପୁଣି ବାଙ୍ଗାଲୋର ତକ ଟ୍ରେନ୍ ଜର୍ଣ୍ଣି କେମିତି ରହୁଛି।
ତା ସହିତ କଲ୍ରେ କଥା ହେଇଗଲେ ଭାଇନା, ବଡ଼ ବଡ଼ ଲଗେଜ ଅଛି 8ଟା, ପୁଣି ସେଇଠି ଗଲେ କିଏ କିଏ କରିବ?
ଆରେ ତମେ ଆଗରେ ବସିଛ। ସୋ ହାଇ ଏଭ୍ରିୱାନ୍, ଘରେ ଆସିକି ମୁଁ ପହଞ୍ଚି ଯାଇଛି। ମାନେ ଏତେ ଟାୟାର୍ଡ଼, ଦେହ ଖରାପ, ଜର୍ଣ୍ଣି ହେକ୍ଟିକ୍। ବାକି ଆଜି ଟ୍ରେନ୍ ଲେଟ୍ ନଥିଲା, କେତେ ଘଣ୍ଟାଏ ଲେଟ୍ ଥିଲା, ପହଞ୍ଚେଇଦେଲା। ବସ୍ ସେଇଠୁ ସାମାନ ନେଇକି ଆସିକି ପୁଣି ରୁମ୍ରେ, ରୁମ୍ ଟିକେ ଧୂଳି, ରୁମ୍ ଟିକେ ନେଇ 20 ଦିନ ନେଇ ବନ୍ଦ ଥିଲା, ତ ଧୂଳି ଫୁଳି ବି ବହୁତ ହେଇଥିଲା। ତାକୁ କ୍ଲିନ୍ କରିବାରେ ଏତେ ବ୍ୟସ୍ତ ହେଇଗଲି, ଆଉ ରେକର୍ଡ଼ କରିପାରିଲିନି। ଆଉ କେବଳ ଖାଲି ରୁମ୍ ସଜାଡ଼ି ଦେଇକି ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିଦେଇଛୁ, ପୋଛା ପୋଛି ସାରି ଦେଇଛି।
ଘର ପୋଛାପୋଛି।
କପଡ଼ା ଫପଡ଼ା କାଲି କ'ଣ କ'ଣ ଘରୁ ଖାଇବା ଜିନିଷ ଆସିଛି କ'ଣ, ସେଗୁଡ଼ା ସବୁ ମୁଁ କାଲି ଭିଡ଼ିଓରେ କରିବି। ମହାପ୍ରଭୁଙ୍କ ସାମାନ ଆଣିଛି ଠାକୁରଙ୍କର, ତାକୁ ବି କାଢ଼ିବି। ତ କାଲି ହିଁ ଡାଇରେକ୍ଟ ମୁଁ ମର୍ଣ୍ଣିଂରେ ଆପଣମାନଙ୍କ ସହ କଥା ହେବି।
ହଁ, ସିଓର। ଚलो, ରଖୁ ସାଙ୍ଗ, bye bye, take care.
ତ ବାସ୍ ଏଇଟା ହିଁ update ଦେଇଦେଲି। ତ ସେଇଟା ମୁଁ କାଲି କ'ଣ କ'ଣ ଘରୁ ଖାଇବା ଜିନିଷ ଅଛି, କ'ଣ ନାହିଁ, ସେଗୁଡ଼ାକ ମୁଁ କାଲି ମହାପ୍ରଭୁଙ୍କର ବି ସାମାନ, ମାନେ ଠାକୁରଙ୍କର କପଡ଼ା, ଠାକୁରଙ୍କର ଜିନିଷପତ୍ର ସବୁ ଅଛି, ସେଇଟା କାଲି କାଢ଼ିକି ରଖିବି। ଏବେ ଖାଲି ମୁଁ ରୁମ୍ରେ ବେଡ଼ସିଟ୍ କରିକି, ବେଡ଼ସିଟ୍ ଚେଞ୍ଜ କରିକି ନିହାରଙ୍କର ମୋର ପୋଛାପୋଛି କରିଦେଲୁ। ସେ ମେଡ଼ିସିନ ବି ଆଣିଲେ। ମୋର ଏଗୁଡ଼ାକ ସବୁ ବଥା, ଏଗୁଡ଼ା ବିନ୍ଧୁଛି, ମୁଁ କଥା କହିପାରୁନି। ହଁ, ଗୋଟେ ସେକେଣ୍ଡ। ହଁ, ତ ଏଇଟା ହିଁ ଅପଡ଼େଟ୍ ଥିଲା ଆଜି। ବାକି କାଲି ମର୍ଣ୍ଣିଂରେ। ହଁ, ଖାଲି ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରି ଜିନିଷପତ୍ର ଟିକେ ସଜାଡ଼ି ଦେଇକି ଏଠି ଏଇ ଦୁଇଟା ଏଇ ଦୁଇଟା
ମୁଁ ସେତେବେଳୁ ଡାକୁଛି, କୁଆଡ଼େ ଗଲା? ୟାକୁ ପୁରା ଘୋଷାଡ଼ିକି ଧୋଇବାର ଅଛି। ଓକେ, ମୁଁ ଧୋଇଛି, ଏବେ ବି ଧୋଇବି।
ସେଇ ସ୍କଚ୍ ବ୍ରାଇଟ୍ଟା ଅଛି, ଖାଲି ବୁଡ଼େଇ ଦିଅ।
ଏବେ
ଦେଖୁନ, ସେଇଥିରେ ପଡ଼ିଛି।
ଏବେ ଧୋଇଲି ମୁଁ ଆକୁ, ମୁଁ କହୁଛି।
ଖାଲି ଟିକେ ବୁଲେଇ ଦିଅ। ସେଟା କେଉଁଥିରେ ଥିଲା? ଆଉ ଏଇଟା ଖାଲି ସଜା ଦେଇଛି। ବାହାରେ ବି ବହୁତ ଧୂଳି ହେଇଥିଲା, ଏଠି ବି ଲଗେଜ୍ ଥୁଆ ହେଇଛି। ଏଇ ଫଟୋଟା ଆମର ଥିଲା, ମୁଁ ଆଣିଦେଇଛି। ଆଉ ଏମିତି କିଛି ଛିନଛତ୍ର ହେଇ ପଡ଼ିଛି, ବାକି ତ କାଲି ସଜାଡ଼ିବି। ଆଉ ସୋ ଷ୍ଟେ ଟ୍ୟୁନ୍, ସକାଳେ ହିଁ କଥା ହେବା। Hi everyone, welcome back. Sorry, welcome back ନାହିଁ, ଗୁଡ୍ ମର୍ଣ୍ଣିଂ। ସକାଳୁ ଉଠିକି ଯେମିତି କହିଥିଲି କି ଯେମିତି ସଜଡ଼ା ସଜଡ଼ି କରିବାର ବ୍ୟସ୍ତ ରହିବି, ଆପଣମାନଙ୍କୁ ଦେଖେଇବି। ଏସବୁ କପଡ଼ା ଆଗ ମନିଙ୍କର, ଆଗ ନିହାନଙ୍କର, ତାକୁ ସଜାଡ଼ିକି ରଖିଦେବି। ତାଙ୍କ ସେ କବର୍ଡ଼ଟା ଫୁଲ୍ର, ଆଗ ସେଇଠି ତାଙ୍କ କପଡ଼ା ସବୁ ରଖିବି। ଦେନ୍ ଏପଟରେ କବର୍ଡ଼ଟା ମୋର, ଏଇ କବର୍ଡ଼ରେ ମୁଁ ମୋ କପଡ଼ା ସଜାଡ଼ିକି ରଖିବି। ସୋ ଆଗ ତାଙ୍କର ସଜାଡ଼ି ଦେବା, ଦେନ୍ ତାପରେ ଦେଖାଉଛି କ'ଣ କ'ଣ କରୁଛି। ଗାଡ଼ି ବହୁତ ଅପରିଷ୍କାର ହେଇଥିଲା ନା, 20 ଦିନ ରହିଲା ପରେ ଏକ୍ସେସ୍ ଧୂଳି ହେଇଯାଇଥିଲା, ତ ସେଇଟା ସଫା ହେଉଛି ସେଇଠି। ବାବୁ ଗଲେ ଆମର ଚା ପିଇବା ପାଇଁ, ତାପରେ ସେଇଠୁ ଯିବୁ ଇଏ ଆଣିବା ପାଇଁ। ସେଇଟା ହେଉଛି ଗୋଟେ ଗଣେଶ ମନ୍ଦିର। ଯିବୁ ସେଇଠୁ ଟିକେ ପରିବା ଆଣିବୁ, ପରିବା ଆଣି ଗାଡ଼ି ଫାଡ଼ି ଧୋଇକି ନେଇକି ଯିବୁ।
Hey guys, good morning. I'm back to our normal life. I'm back to our normal life. Vegetables.
ଯେଉଁ ଖାଇବା ଜିନିଷ ଆସିଛି, ମୁଁ ଘରୁ ଆଣିଥିଲି। ଏଇଟା ମୋ ମିକ୍ସଚର୍ ପ୍ୟାକେଟ୍। ଏଇଟା ମାଉସୀ ଦେଇଛନ୍ତି ଆଚାର କରିକି, ଅଁଳା ଆଚାର। ଦେନ୍ ତାପରେ ଏଇଟା ହେଉଛି ଘିଅ, ଏଇଟା ପିଓର ଘିଅ ଅଛି ଏଥିରେ, ଦେଶୀ ଘିଅ, ଛତୁଆ। ଆଉ ତାପରେ ଏଇଥିରେ ମନି ଆଣିଛି, ଏଠି ସବୁ ଘରୁ ଆଇଛି। ରୁହନ୍ତୁ ଦେଖାଉଛି। ଏ ସବୁ ସୋଲା ତାଙ୍କର ମନି କ'ଣ କରିବି। ଏଇଟା ଦେଶୀ ମୁଗ, ଏଇଟା ବଡ଼ି, ଆଉ ଏଇଟା ଗୋଟେ ନିମକିଟା। ବାସ୍ ଏତିକି। ଆଉ କରିଦିଅ, କରିଦିଅ, କରିଦିଅ। ଏ ସବୁ କ୍ଲିନ୍ ହେଇଗଲା, ଯାହା ଯାହା ପଡ଼ିଥିଲା ସବୁ ସଜଡ଼ା ହେଇଗଲା, ମାନେ ଏଭ୍ରିଥିଙ୍ଗ is Don. ମୁଁ ଯାଉଛି ଏବେ ବର୍ତ୍ତନ କ୍ଲିନ୍ କରିବି, ନେଇ ଆସିଲା ବାହାରେ।
ବାବା, ତୁ କହିଲୁ କଣ ମତେ? ମୁଁ ଶୁଣିଲି କଣ?
ତମେ ଯାହା ବି ଶୁଣ, କରିଦେଲେ ଭଲ। ଏଠି ରଖ, ମୁଁ ଆଉ ଥରେ ଘରଟା ଥରେ ପୋଛିଦେବି, ସଇଲା। ମୁଁ ବାସନଟା କ୍ଲିନ୍ କରିବୁ, ତାପରେ ରୋଷେଇବାସ ହବ, ବାସ୍। ଆଉ ସେଇଠି ମେସିନ୍ର ଲାଷ୍ଟ ପଡ଼ିଛି, then everything is done. So ଏବେ ଗାଧେଇ ସବୁ କାମ ସାରି ଦେଇଛୁ। ନିହା ରୋଷେଇ କରିଦେଇଥିଲେ, ତ ସେଇ ବିଷୟରେ ମୁଁ ସବୁ ପୋଛି ପାଛିକି ଆସିଲି। ଏବେ ଟିକେ ଠାକୁରଙ୍କର ସାମାନ କାଢ଼ିକି ମହାପ୍ରଭୁଙ୍କର କପଡ଼ା ସବୁ ବାନ୍ଧିକି ରଖିଦେବି, କାଲି ପୂଜା କରିବି। ଆଜି ତ ପୂଜା କରିବିନି, ଏତେ ଲେଟ୍ ହେଇଗଲାଣି। ଖାଲି ଠାକୁରଙ୍କ ମହାପ୍ରଭୁଙ୍କୁ ବାନ୍ଧିକି ଯାହା ଯାହା ଆଣିଥିଲି ସବୁ ରଖିଦେବି, ତାଙ୍କ କପଡ଼ା ଫପଡ଼ା ତାଙ୍କୁ ସଜେଇକି। ସୋ ସେଇଟା ମୁଁ କରିଦେବି। ଆଉ ନିହାର ବାନାଟା ବି ବାନ୍ଧିବେ, ସେତିକି ବାକି ଅଛି। ତାପରେ ଆମେ ଲଞ୍ଚ କରିବୁ। ଆଉ ଏଇଟା ଟିକେ ତେଲ ଗୋଟେ ପଡ଼ିଛି, ମୁଁ ଆଗେ ପୋଛିଦିଏ ଟିକେ। ଧୀରେ ଗଣ୍ଠି ମାର, ତାପରେ ତାକୁ ଗୋଡ଼େଇ ଦିଅ। ହଁ, ବାସ୍, ଖସିବନି ମ। ହଁ, ଚେୟାରଟା ହେଇଥିଲା ଟିକେ ଭଲ ହେଇଥାନ୍ତା ନାଇଁ?
ବହୁତ ଭଲ ହେଇଥାନ୍ତା।
ହାତ ପାଉନି ନା ତମକୁ?
ଚେଷ୍ଟା।
ହେଲା, ହଁ, ଏ ପତାକାଟା ଆଗକୁ ଖସି ଦଉନ।
ଛିଡ଼ା ହେଇ କରେ କରେ, ସେମିତି କରେ, ଭଲ ହବ। କେମିତି ଲାଗୁଛି ଏବେ?
ବାସ୍, ଆଗ ମୁଁ କପଡ଼ା ଗୁଡ଼ା ବାନ୍ଧିଦେଲେ ହବ। କେତେବେଳେ ଟିକେ ସମୟ ପାଇକି ଉପରଟା ପୋଛିଦେଲେ ହବ। ସେଟା ଥାଉ। ମୋ କାମ। ହେଇଗଲା। ମାଆଙ୍କୁ ସବୁ ସଜେଇଦେଲି କପଡ଼ାରେ, କାଲିକି ପୂଜା ପାଇଁ।
ବନେଇଛନ୍ତି ନିହାର ଭାତ, ଡାଲି ଆଉ କୋବି ଆଳୁ ଭଜା। ସୋ ଆମେ ଚାଲିଲୁ ଖାଇବା ପାଇଁ, ଖାଇସାରିକି ରେଷ୍ଟ ନେବୁ। ସୋ ଭିଡ଼ିଓଟି ଏଇଠି ବନ୍ଦ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।